ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ୍ରସର ଉପରେ ମାଓବାଦୀଙ୍କ ଆକ୍ରମଣ, ଜାଳିଦେଲେ ୯ଟି ଗାଡ଼ି। ଦୀର୍ଘ ଦିନର ନୀରବତା ପରେ ପୁଣି ମାତିଲେ ମାଓବାଦୀ। ପୋଡ଼ାଜଳା ଓ ଲଙ୍କାକାଣ୍ଡ ଘଟେଇ ନିଜର ଉପସ୍ଥିତି ଜାହିର କରିଛନ୍ତି। ମୁନିଗୁଡ଼ା ଥାନା ଅନ୍ତର୍ଗତ ଦେଓକୁପୁଲି ଛକ ନିକଟରେ ଥିବା କ୍ରସରରେ ଘଟାଇଛନ୍ତି ଲାଲ ତାଣ୍ଡବ। ଗତକାଲି ରାତିରେ କ୍ରସରରେ ଥିବା 2ଟି ପ୍ଲୋକିଂ ଓ 5ଟି ହାଇୱା ଓ 2ଟି ଲୋଡର ମିଶାଇ ମୋଟ ୯ଟି ଗାଡ଼ି ଓ ମେସିନ୍ ପୋଡ଼ାଇ ଦେଇଛନ୍ତି ମାଓବାଦୀ। ସୂଚନା ଅନୁଯାୟୀ, ଗତ ରାତିରେ କିଛି ମହିଳା ସମେତ 20ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଆସି ପହଞ୍ଚିଥିଲେ ଦେଓକୁପୁଲି ଗାଁ ନିକଟରେ ଥିବା କ୍ରସରରେ। ପ୍ରଥମେ 5 ଜଣ ମାଓବାଦୀ ସିକ୍ୟୁରିଟି ଗାର୍ଡ ସମେତ ଅନ୍ୟ କର୍ମଚାରୀଙ୍କୁ ଗେଟ୍ ପାଖରେ ରଖି ସେମାନଙ୍କଠାରୁ ମୋବାଇଲ ନେଇଯାଇଥିବା ପରେ ଅନ୍ୟ ମାଓବାଦୀମାନେ କ୍ରସରରେ ଥିବା ମେସିନ୍ ଗୁଡ଼ିକରୁ ନିଆଁ ଲଗାଇ ଦେଇଥିଲେ ଓ ଯିବା ସମୟରେ ପୋଷ୍ଟର ଛାଡ଼ି ଯାଇଛନ୍ତି। କ୍ରସର ଦ୍ୱାରା ପରିବେଶ ଦୂଷିତ ହେବା ସହିତ ଚାଷ ଜମି, ଭାରୀଯାନ ଯାତାୟାତ ଯୋଗୁଁ ରାସ୍ତା ନଷ୍ଟ, ପଥର ବ୍ଲାଷ୍ଟିଂ ଯୋଗୁଁ ପିଲାଙ୍କ ଶ୍ରବଣ ଶକ୍ତି ନଷ୍ଟ ହେଉଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏହା ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ତରଫରୁ କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଖବର ପାଇ ମୁନିଗୁଡ଼ା ପୋଲିସ ଓ ସିଆରପିଏଫ୍ ଯବାନ ପହଞ୍ଚି ପୋଷ୍ଟର ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ମାଓବାଦୀଙ୍କ ଏହି ଲଙ୍କାକାଣ୍ଡ ପରେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳିଦେଇଛି। ଏହାପରେ ମାଓବାଦୀମାନେ କନ୍ଧମାଳ ଜିଲ୍ଲା ଆଡ଼କୁ ପଳାଇଥିବା ସୂଚନା ମିଳିଛି।